ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜ୍ଞା ଯାତ୍ରା ମାନିଆ କେଉଁଠି ପାଟି ବନ୍ଧା ପଡ଼ିଲାଣି, କେଉଁଠି ଜଡ଼ ତୋଫାନରେ ଭାଙ୍ଗିଗଲାଣି, କିଏ ଯାତ୍ରା ପାର୍ଟିକୁ ଅଟକେଇକି ପଇସା ମାଗୁଛି କମିଟି, କେଉଁ ପିଲା ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ବର୍ଷ ବର୍ଷ ଧରି ସେମାନେ ଦରମା ପାଇନାହାନ୍ତି, ଟେକ୍ନିସିଆନ୍ ପଇସା ପାଇ, ଏସବୁ କଥା ଭିତରେ କିଛି ଅଘଟଣ ବି ଘଟିଯାଇଛି। କିଛି ଯାତ୍ରା ପାର୍ଟି ମାଲିକ ବ୍ୟାନ୍ କରିଦେଇଛନ୍ତି ବଡ଼ ବଡ଼ କଳାକାରକୁ। ଏସବୁ କଥାକୁ ଯଦି ଆମେ ଚିନ୍ତା କରିବା, ୟା ଭିତରେ କିଛି ନା କିଛି ଗୋଟେ କଥା ଲୁଚିକି ରହୁଛି, ଯେଉଁ କଥାଟା ଏଯାଏଁ ସ୍ପଷ୍ଟ ହେଇପାରୁନାହିଁ। ଯଦି ସେ କଥାକୁ ଆମେ ତର୍ଜମା କରିବା ବା ସେ କଥାକୁ ଆମେ ଅନ୍ୱେଷଣ କରିବା ଯେ ଦୋଷ କେଉଁଠି ରହିଛି, ପାର୍ଟି ମାଲିକ ପାଖରେ ଦୋଷ ରହିଛି ନା କଳାକାରଙ୍କ ପାଖରେ ଦୋଷ ରହିଛି ନା ଟେକ୍ନିସିଆନ୍ ଯେଉଁମାନେ ଟେଣ୍ଟ ବାନ୍ଧନ୍ତି, ଯାତ୍ରା ଗେଟ୍ ଯେଉଁ ତିଆରି କରନ୍ତି, ତ ଦୋଷଟା କେଉଁ ଜାଗାରେ ରହିଛି ନା କମିଟିବାଲାଙ୍କ ପାଖରେ ଅଛି? ଏଠି ବହୁତ ସାରି କଥା ଭାବନା ଭିତରକୁ ଆସେ, ଚିନ୍ତା ଭିତରକୁ ଆସେ। କିନ୍ତୁ କଥା ହେଉଛି ଯେ ଏ ବର୍ଷ ଏମିତି ସମସ୍ୟା ହେଇଛି।